ଆରେ କାଲି ନାହିଁ ବେଲି ନାହିଁ, ଅମନି ମନୁଷ୍ୟ ପୁଣି ମନୁଷ୍ୟର ପଦ ଛଞ୍ଚା। ଯାଏ ଯାଏ ପଞ୍ଚବଟିକୁ ଯାଏ ଦେଖି ଆସେ କଣ ବହୁଥିବ। ପାଦ ଛଞ୍ଚା ପାରି ସେ ମନେ ବିଚାର। ମନୁଷ୍ୟର ପାଦ ଛଞ୍ଚା ପଡ଼ିଲା ତ କାହିଁ? ପାଦ ଛଞ୍ଚା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହୀ। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଳ ଦେଶରୁ ତୁମେ ଶିରି ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ପରାଙ୍ଗେ। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କେ ତୁମ୍ଭ ପିଅର ହେ, କେ ତୁମ୍ଭ ଜନନୀ? ବୋଲେ ସଦା ଶିବ ଏହୁ କାହାର ରମଣୀ? ଯୁବକ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ।
ଯୁବକ,
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ଯୁବକ, ହେ ଯୁବକ, ହେ ଯୁବକ, ଶୁଣ।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେଇ।
ଯୁବକ, କୌଶଲ୍ୟା ମାତା।
ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା।
ଜନକ ସେ ହେ ଯୁବକ, ଶୁଣ।
ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା,
ହେ ଯୁବକ,
ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ହେ ଯୁବକ, ହେ ଯୁବକ, ଶୁଣ।
ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ, ଭରତର ଜନନୀୟ ଅଟନ୍ତି କୈକେୟୀ।
ସାନ ଭାଇ, କୈକେୟୀ। ଯୁବକ, ଶୁଣ।
ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୁବକ, ପିତା କପଟ କରି ସତ୍ୟ କରାଇଲେ।
କଣ ସତ୍ୟ କରାଇଲେ?
କୁହ ଶ୍ରୀରାମ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଅଯୋଧ୍ୟା
14 ବରଷ ରାମ ଯିବ ବନ ଘରେ।
14 ବର୍ଷ ପାଇଁ ବନବାସ। ହେ ଯୁବକ,
ପାଇଗଲ ସୁନ୍ଦରୀ।
ଯୁବକ,
ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ଦିଅ।
ଯୁବକ, ଆପଣଙ୍କର ପରିଚୟ ତ ମୁଁ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି।
ନିଶ୍ଚୟ ସୁନ୍ଦରୀ।
ଯୁବକ, ସୃପନଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଥାକୁ ଆଇଲି। ଏବେ ନିକୁଚାରେ ମୋର, ହେ ଯୁବକ, ଏବେ ନିକୁଚାରେ ମୋର ଅମୃତ ପୁରିଛି, ସୀତାକୁ ଛାଡ଼ି ନ ଭୋଗ କର ରଘୁପତି।
ନା ସୁନ୍ଦରୀ ନା, ତୁ ଏ କଣ କହୁଛୁ ସୁନ୍ଦରୀ?
ଯୁବକ, ହେ ଯୁବକ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁଅଛି। ହେ ଯୁବକ, ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର। ହେ ଯୁବକ, ହେ ଯୁବକ, ଶୁଣ। ଏତେ କହି ସୃପନଖା ଦର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ହେ ଯୁବକ, ଆସ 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 ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କିନ୍ତୁ ଶ୍ରୀରାମ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେ ଯୁବକ, ହେଲେ ଯୁବକ, ତମେ କଣ କହୁଛ? ହେ ଯୁବକ,
ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି ଯୁବକ, ତାହେଲେ ମୁଁ ଲକ୍ଷ୍ମଣ ପାଶକୁ ଯାଏ। ତାହା ତୁ ହୋ ଅପୂର୍ବ ସୁନ୍ଦର, ତୁ ହୋ ବୀର ଧନୁଧର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଯୁବକ ଶୁଣ, ଯୁବକ। ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ ଇବୁ ମୋର ପତି। ଯୁବକ, ତୁହି ଅଟୁ ମୋର ମନ ଅନୁରୂପେ ବର। ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ ବୀର ଧନୁଧର। ଏତେ କହି ସୃପନଖା ଦର ହାସି ହୋଇ ବେନି ଜାନରୁ ବସନ ଦେଲା ଖସାଇ। ଆସ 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 ହେ ଲକ୍ଷ୍ମଣ କର ହେ ରମଣ, ବୋଲି ସଦା ଶିବ ଯାଉ ଏକା ମକଷଣ। ଯୁବକ ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ନା ସୁନ୍ଦରୀ ନା, ଦିଶୁଅଛୁ କେଡ଼େ ସୁନ୍ଦର,
ହେଲେ ଯୁବକ,
ହେଲେ କରମ ତୋର କିନାର ଖାର।
ଯୁବକ,
ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ।
ଯୁବକ,
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଯୁବକ, ଯୁବକ,
ବେଗେ ବେଗେ ଯା ଯା।
ମାରୁଛି କାମ ସାର, ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି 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 ଜଟାଧାରୀ। ହେ ଯୁବକ, ଦିଶୁଅଛ ତ ରାଜକୁମାର ପରି, ହେଲେ ଏହି ରୂପ ଧାରଣ କାହିଁକି କରିଅଛ?
ହଁ ସୁନ୍ଦରୀ, କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏ ବନସ୍ତ ମଧ୍ୟରେ କଣ ଶୋଭା ପାଇବ? ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ, ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ।
ଯୁବକ,
ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ପ୍ରଭୁ କିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ହେ ଯୁବକ, ଶୁଣ।
ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ ଗୋ, କେହ୍ନେ ଦାସୀ କେହ୍ନେ ଦାସୀ।
ଯୁବକ,
ଏ ତୋହର ମନ କୁ ପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ମୁଁ କଣ ପଚାରିଲି? ହେ ଯୁବକ, ମୋ କଥା ତ ଶୁଣ।
ତୋ ପରି ନାରୀକେ ଆଉ ନାହିଁ ତ୍ରିଭୁବନ।
ହେ ଯୁବକ, ହେ ଯୁବକ, ଶୁଣ।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ।
ଯୁବକ, ହେ ଯୁବକ, ତୁ କଣ କହୁଛୁ?
ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଏ ସୌନ୍ଦର୍ଯ୍ୟ ରୂପ କଣ ଦାସୀ ହୋଇ ରହିଲେ ଶୋଭା ପାଇବ ସୁନ୍ଦରୀ?
ଯୁବକ,
ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଈଶ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ହେ ଯୁବକ, ତୁ କଣ କହୁଛୁ? ନା ଯୁବକ, ନା।
ଯା ଫେରି ଯା ଶ୍ରୀରାମଙ୍କ
ତାହା ଶୁଣି ସୃପନଖା ଗଲା ତହୁଁ ଥରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷଣ ମତେ ନ ବୋଇଲା, ପ୍ରବୋଧ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଁ ଯେ ହୋଇଲଣି ବାଇ, ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁରେ ସମ୍ମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ପରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳାମତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ। ହଁ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
କି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ, ସୀତାକୁ ଖାଇଲେ ତ ସରିବ ବଡ଼ପଣ।
ଏ କଣ କହୁଛୁ ସୁନ୍ଦରୀ?
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
କହୁଛି ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର, ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି, ବେଗ କରି ଛାମୁ କୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା, ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ଭାଇ ଲକ୍ଷ୍ମଣ, ନାସ୍ତିକା ଶ୍ରବଣେ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଉଗ୍ରଧନ କର। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାଶା କର୍ଣ୍ଣ ଛେଦନ କର ଭାଇ।
ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ସୂର୍ପଣଖା ଧରି ଭୂମିରେ ମାଡ଼ିଲେ।
ନାସା କର୍ଣ୍ଣ ରୁଧିର ବହଇ ଝର ଝର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ଆରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତ ତୋ ଶାସ୍ତି। ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ହ୍ୟାଲୋ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ। ଭାଇ ଲକ୍ଷ୍ମଣ, ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ। ଠିକ ଅଛି ଭାଇ। ରାମ ଆଜ୍ଞା ପାଇ ହାସେ ଲକ୍ଷ୍ମଣ ଯେ କଲେ।